ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସରେ ଆମେ ଦେଖିବା ଇସ୍କନ ରଥଯାତ୍ରା ଏଠି କାନାଡ଼ାରେ କେମିତି ହେଉଛି। ଏଠି ଗୋଟେ ବହୁତ ସୁନ୍ଦର ଆଇଲ୍ୟାଣ୍ଡ ଅଛି ଆଉ ଜଗନ୍ନାଥ ଇସ୍କନ ଟେମ୍ପଲରେ ଯାଇକି ସେଠି ରୁହନ୍ତି। ଏବେ ଆମେ ହାର୍ବର ଫ୍ରଣ୍ଟରେ ଅଛୁ। ଏଇଠୁ ଆମକୁ ଫେରି ନେଇକି ନହେଲେ ୱାଟରର ଟ୍ୟାକ୍ସି ନେଇକି ଯିବାକୁ ପଡ଼ିବ ଭିତରକୁ, ଆଇଲ୍ୟାଣ୍ଡ ଭିତରକୁ। ତ ଆମେ ଏବେ ୱାଟର ଟ୍ୟାକ୍ସିରେ ଯାଉଛୁ, କାହିଁକିନା ପାଣିଟା ବହୁତ ପାଖରୁ ପାଖରୁ ଦେଖିହେବ। ତ ଚାଲନ୍ତୁ ଦେଖିଯିବା। ତ ଦେଖୁଥିବେ କେତେ ସୁନ୍ଦର ବ୍ଲୁ କଲର୍ ପାଣି। ଆମେ ଏଠି ଅଲମୋଷ୍ଟ ପହଞ୍ଚିଗଲୁଣି। ଦେଖନ୍ତୁ ଭ୍ୟୁଟା କେମିତି ବଢ଼ିଆ ଦିଶୁଛି। ହରେ କୃଷ୍ଣ ହରେ ରାମର କୀର୍ତ୍ତନ ବହୁତ ଭଲସେ ଶୁଭିଲାଣି। ଚାଲନ୍ତୁ ସେ କୀର୍ତ୍ତନ ପାଖକୁ ଦେଖିନେବା। ସବୁ ଫୁଡ୍ ଷ୍ଟଲ୍ ଏଇଠୁ ସବୁ ଷ୍ଟାର୍ଟ ହେଇଛି ଆଉ ଗୋଟେ ବହୁତ ଜାଗା ଅଛି, ଟେବୁଲ୍ ଟାଇପ୍ର ବି ଅଛି, ଆପଣ ଆରାମସେ ବସି ଖାଇପାରିବେ।
ଛୁଆମାନଙ୍କ ଯେଉଁ ଗେମ୍ ଜୋନ୍, ଆକ୍ଟିଭିଟି ସେଣ୍ଟର, ଆମେ ସେଇ ପାଖାପାଖି ଆସିଗଲୁଣି। ଏଠି ବହୁତ ଟାଇପ୍ର ଗେମ୍ ଅଛି। ଆପଣ ଟିକେଟ୍ କରିକି ସବୁ ପ୍ରକାର ଗେମ୍ ଖେଳିପାରିବେ। ଚାଲନ୍ତୁ ଗୋଟେ ରାଉଣ୍ଡ ଲଗେଇଦେବା, କ'ଣ କ'ଣ ଖେଳ ଅଛି। ଏଇଟା ୱିସ୍ ପଏଣ୍ଟ ଗୋଟେ। ଏଇଟା ୱାଟର ପାର୍କ ଟାଇପ୍ର, ୱାଟରର ଗେମ୍ ସବୁ ଏଠି ଅଛି। ମ୍ୟାକଡୋନାଲ୍ଡ ଫାର୍ମ ଟାଇପ୍ର ଏଠି ସବୁ କଟେଜ୍ କରାହେଇଛି, ଟ୍ରାକ୍ଟର କରାହେଇଛି। ତ "Old MacDonald had a farm", ଏ ଗୀତଟା ଯେଉଁ ପିଲାମାନେ ଜାଣିଥିବେ, ସେଇଟା ସବୁ ବୁଝିପାରିବେ। ତ ଆମେ ଟିକେ କୁନୁକୁ ଦେଖେଇ ନେଉଛୁ ଏ ଏରିଆର ସବୁ ଗୁଡ଼ାକ। ଚାଲନ୍ତୁ ଦେଖିନେବା କ'ଣ ସବୁ ପଶୁପକ୍ଷୀମାନେ ଅଛନ୍ତି। ଅଧେ ତ ଶୋଇଛନ୍ତି ଖରା ପାଇଁ।
ମତେ ବି ଦେଖାଯାଉନି।
ତ ଆଗକୁ ଆଗକୁ ବହୁତ ଜାଗା ଅଛି। ଏଠି ସବୁ ରେଷ୍ଟୁରାଣ୍ଟ ଟାଇପ୍ର ବି ଅଛି, ଏଠି ସୁଇମିଂ ପୁଲ୍ ଟାଇପ୍ର ଅଛି। ଏଠି ଫାଉଣ୍ଟେନ୍ ଆଉ ଗାର୍ଡ଼େନ୍ ସବୁ ଅଛି। ମାନେ ବସିବା ପାଇଁ ବହୁତ ସାରା ଜାଗା ଅଛି, ବହୁତ ଏରିଆ କଭର୍ କରିବା ପାଇଁ ଅଛି। ଆଗକୁ ସି ବିଚ୍ ଅଛି, ସି ବିଚ୍ ଦେଖିନେବା। ଅଲମୋଷ୍ଟ ସନସେଟ୍ ଟାଇମ୍ ହେଇଗଲାଣି, ତ ଆମେ ଏଠି ବସିଯାଉଛୁ। ଘଣ୍ଟେ 2 ଘଣ୍ଟା ଚାଲି ଚାଲି ଥକିଗଲୁଣି।
ରଥଯାତ୍ରା ଟାଇମ୍ରେ ନ ଆସିଲେ ବି ଏଇସବୁ ଆକ୍ଟିଭିଟିଜ୍, କଟେଜ୍, ବିଚ୍ ଏଇସବୁ ତ ମିଳିଯିବ। ବହୁତ ବଢ଼ିଆ ଆଇଲ୍ୟାଣ୍ଡ, ନିହାତି ଥରେ ଆସିକି ଦେଖିବା କଥା। ତ ଇଭିନିଂ ଟାଇମ୍ ହେଇଗଲାଣି, ଆମେ ଏବେ ବାହାରିବୁ ଆଉ ଫେରି ପାଇଁ ବି ଲାଇନ୍ ଲଗାଇବା ପାଇଁ ପଡ଼ିବ। ତ ଆମେ ଫେରିଲୁ ଏବେ ବାଇ ବାଇ କରିକି ଆଇଲ୍ୟାଣ୍ଡକୁ। ସିଏନ୍ ଟାୱାର ଆପଣମାନେ ଦେଖିପାରୁଥିବେ ଆଉ ସିଟିର ଭ୍ୟୁ ବି କେତେ ବଢ଼ିଆ ସେ ଆସୁଛି। ଆକ୍ଚୁଆଲି ଆଇଲ୍ୟାଣ୍ଡଟା ବହୁତ ଭଲ ଥିଲା। ପୁରା ଗୋଟେ ଦିନ ଆପଣ ଆରାମସେ ସେଠି ସ୍ପେଣ୍ଡ କରିପାରିବେ, ବହୁତ ଜାଗା କଭର୍ କରିପାରିବେ, ବହୁତ ସାରା ଆକ୍ଟିଭିଟିଜ୍ ବି କରିପାରିବେ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye bye. ଆଗ ଭିଡ଼ିଓରେ ଦେଖା ହେବା।